ଛାଡ଼ି ନ ଯିବି, ଯାଇ ବନେ ଭରତ ଶତ୍ରୁଘ୍ନଙ୍କୁ ଖବର ପଠାଇ, ମୋ କଥାକୁ ମାନ ଭାଇ, କହୁଛି ବୁଝାଇ। କାଲି ପ୍ରଭାତରୁ ତୁମ୍ଭେ ସୀତା ଘେନି ଯିବ, ନିବିଡ଼ ଅରଣ୍ୟ ମଧ୍ୟେ ଛାଡ଼ି ଆସିବ।
ଭରତ ଶତ୍ରୁଘ୍ନ ଘେନି ପାଦରେ ପଡ଼ିଲେ, ଏ ନିଷ୍ଠୁର କର୍ମ ପ୍ରଭୁ ନ କର ବୋଇଲେ। ଜଗତ ଜନନୀ ହେଲି ଜନକ ଦୁଲଣୀ, ବନେ ନ ଛାଡ଼ିବା କେବେ ଜନକ ନନ୍ଦିନୀ। ଅବୁଝା ନ ହୁଅ ଭାଇ, ସବୁ ଜାଣି ଶୁଣି ତୁମ୍ଭର ଆଦେଶ ଆମ୍ଭେ ନ ପାରିବୁ ଘେନି।
ଲକ୍ଷ୍ମଣରେ, ନ ମାନିଲା ତିନି ଭାଇ ମୋର ବଚନ। ଇତି ଶୁଣରେ ଲକ୍ଷ୍ମଣ, କାଲି ପ୍ରଭାତରୁ ମୁଁ ନିଜେ ଯାଇ ସୀତା ଅନ୍ୱେଷିବି ମତେ। ହଁ, ମୁଁ ନିଜେ ଯାଇ ସୀତା ଅନ୍ୱେଷିବି ମତେ।
ମାତାଙ୍କୁ ଛାଡ଼ି ଆସିବି ମୁଁ ଘର ଅରଣ୍ୟ, ଆଗେ ଅଯୋଧ୍ୟା ମଣ୍ଡନ। ଭାଇ, ବିମାନେ ବସାଇ ନେବି, ଘୋର ବନରେ ଛାଡ଼ିବି। ଏକାକୀ ଚାଲି ଆସିବି ମୁଁ ଘୋର ଅରଣ୍ୟ, ଆଗେ ଅଯୋଧ୍ୟା ମଣ୍ଡନ। ଓ ଭାଇ, ଆପଣଙ୍କର କଠୋର ଆଦେଶକୁ ପାଳନ କରି ମୋ ମାତାକୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଆସିବି। ଭାଇ, ମୋ ମାତାକୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଦେଇ ଆସିବି।
ଲକ୍ଷ୍ମଣ, କରିଛି ମୁଁ ରାଜ ଶୁଣରେ ଲକ୍ଷ୍ମଣ, ସୀତା ବିସର୍ଜିନି ଶାନ୍ତ ପ୍ରଜା ଜନମନା। ଯେଣୁ ରାଜଦଣ୍ଡ ହାତେ ଅଛି ମୋର ପଣମତେ, ସୀତା ନିର୍ଦ୍ଦେଶିଲେ ବନ ଶାନ୍ତ ପ୍ରଜା ମନରେ। ଯାଅ ବନେ ଛାଡ଼ି ଆସ ସୀତାରେ, ଦୂର କରିଦିଅ ମନୁ ଚିନ୍ତାରେ। ଯାଅ ବନ ଛାଡ଼ି ଆସ ସୀତାରେ, ଦୂର କରିଦିଅ ମନୁ ଚିନ୍ତାରେ। ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ପ୍ରତିବାଦୀ।